କାଦୁଅ ପଚପଚ ରାସ୍ତାରେ ମୁସ୍କିଲ ହୋଇପଡ଼ିଛି ଜନଜୀବନ। ଗାଁକୁ ନାହିଁ ଖଣ୍ଡିଏ ପକ୍କା ରାସ୍ତା। ବର୍ଷା ଦିନ ଆସିଲେ ଦୁର୍ବିସହ ହୋଇପଡ଼େ ଜୀବନ। ଗାଁକୁ ଆମ୍ବୁଲାନ୍ସ ଆସିବା ଅସମ୍ଭବ ହୋଇପଡ଼େ। ବାରମ୍ବାର ଅଭିଯୋଗ ପରେ କିନ୍ତୁ ଫଳ ଶୂନ। ବାଲେଶ୍ୱର ଜିଲ୍ଲା ସିମୁଳିଆର ନୂଆବାଜର ଗାଁରୁ ଦେଖିବା ଏହି ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସବଙ୍ଗ ପଞ୍ଚାୟତର ଇଏ ହେଉଛି ନୂଆବାଜ ଗ୍ରାମ। ଗ୍ରାମରେ 3000ରୁ ଅଧିକ ଲୋକେ ବସବାସ କରନ୍ତି। ଗାଁରେ ଏବେ ରାସ୍ତା ସମସ୍ୟା ଲୋକଙ୍କ ଚିନ୍ତା ବଢ଼ାଇଛି। ଟିକିଏ ବର୍ଷା ହେଲେ ଘରୁ ଗୋଡ଼ କାଢ଼ିବା ଏମାନଙ୍କ ପାଇଁ କଷ୍ଟକର ହୋଇପଡୁଛି। ରାସ୍ତାରେ ଏଭଳି ଦୁର୍ଦ୍ଦଶା ଯୋଗୁଁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାମାନେ ସ୍କୁଲକୁ ଯାଇପାରୁନଥିବା ବେଳେ ଗାଁକୁ ଜରୁରୀକାଳୀନ ସ୍ଥିତିରେ 108 ଆମ୍ବୁଲାନ୍ସ ଆସିପାରୁନି। ଏନେଇ ବାରମ୍ବାର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅଭିଯୋଗ କଲେ ବି କିଛି ସୁଫଳ ମିଳୁନି।
ଅସୁବିଧା ଆମର ସଇଗାଁ ପାଖରୁ ନୂଆବାଜ ପର୍ଯ୍ୟନ୍ତ ବହୁତ ରାସ୍ତା ଏତେ କଦର୍ଶନ ଯେ ଆମେ ବାହାରି ପାରୁନାହୁଁ। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଗୋଟେ ଡେଲିଭରି ପେସେଣ୍ଟ ମାନେ ଆମେ ମେଡ଼ିକାଲ ନେଇପାରୁନୁ। ଗୋଟେ ସିରିୟସ୍ ରୋଗୀମାନେ ବାହାରକୁ ନେଇପାରୁନୁ। ଆମେ ବହୁତ ଅସୁବିଧାରେ ଦିନ କାଟୁଛୁ। ଭୋଟ ଯେତେବେଳେ ପର୍ଯ୍ୟନ୍ତ ଭୋଟ ପାଇଁ ଆସୁଛନ୍ତି, ଆମେ ଭୋଟ ନେଇଯାଉଛନ୍ତି। ଆମେ ଯେତେ ଯାହା କହିଲା ପରେ ଆମେ ହଁ ରାସ୍ତା କରିଦେବୁ।
ଏଇ ଗାଁର ମିନିମମ୍ 800ରୁ ଅଧିକ ଲୋକ ବାସ କରନ୍ତି। ଯଦି ଆମେ ବାସହରା ହେଇଯିବୁ, ତାହେଲେ ଆମେ ସରକାର ପାଖକୁ କ'ଣ ଆଶା ନେଇକି ଯିବୁ? ଆଉ ନିଶ୍ଚିତ ଭାବରେ ଏଇଟା ଆମର ଦାବି ଯେ ଆମ ରାସ୍ତା ଦରକାର। ବିଶେଷ କରି ଯେଉଁ ପଟ ହଉ, ଯେଉଁ ସୁବିଧା ହଉ, କିନ୍ତୁ ଗୋଟେ ପଟ ରାସ୍ତା ହେଲେ ଆମେ କିଛି ଆପାତତଃ ଯାଇପାରିବୁ। ତେଣୁ ଆମେ ସରକାରକୁ ନିବେଦନ କରୁଛୁ, ଏଇ ରାସ୍ତା ହେଇଗଲେ ଆମେ ଗ୍ରାମବାସୀମାନେ ବହୁତ ଖୁସି ହେବୁ।
2015-16 ମସିହାରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ନୂଆବାଜାରଠାରୁ ପଣ୍ଡୁ ପର୍ଯ୍ୟନ୍ତ ରାସ୍ତା ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ହେଲେ କେବଳ ଫଳକରେ ସୀମିତ ରହିଛି କାମ। ସେପଟେ ଏହାକୁ ସ୍ୱୀକାର କରିଛନ୍ତି ସିମୁଳିଆ ବିଡିଓ। ବର୍ଷା ପରେ କାମକୁ ତ୍ୱରାନ୍ୱିତ କରାଯିବ ବୋଲି ସେ କହିଛନ୍ତି।
ନୂଆବାଜ ଗାଁର ରାସ୍ତାଟି ଅତ୍ୟନ୍ତ ଗମନାଗମନ ପାଇଁ ଅନୁପଯୁକ୍ତ ହୋଇପାରିଛି ବୋଲି ମୋର ପାଖରେ କମ୍ପ୍ଲେନ୍ ଆସିଛି। ଏ ସଂକ୍ରାନ୍ତରେ ମୁଁ ଅଭିଯୋଗ ପାଇଲା ପରେ ସମ୍ପୃକ୍ତ PS member ଏବଂ ସରପଞ୍ଚଙ୍କୁ ଡାକିଥିଲି ଏବଂ ଏ ସମ୍ପର୍କରେ ଆଲୋଚନା କରିଛି। ସେ ଖୁବ୍ ଶୀଘ୍ର GPDP plan ହେଉ କିମ୍ବା ତାଙ୍କର ଜିଜୁଆଇରେ ହେଉ କିମ୍ବା ଏନ୍ଆର୍ଜିସିରେ କ'ଣ କାମ କରାଯାଇପାରେ, ସେ ସମ୍ପର୍କରେ ପଦକ୍ଷେପ ନେବା ପାଇଁ ତାଙ୍କୁ ଅନୁରୋଧ କରିଛି।
ନିର୍ବାଚନ ଆସିଲେ ଗ୍ରାମରେ ନେତାଙ୍କ ଭିଡ଼ ଲାଗେ ଆଉ ମିଳେ ଅନେକ ପ୍ରତିଶ୍ରୁତି, କିନ୍ତୁ ନିର୍ବାଚନ ସରିଗଲେ କିଏ ବା କାହାକୁ ପଚାରେ? ସମସ୍ୟାର ସମାଧାନ ନହେଲେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।